ଆଜି ବି ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକଙ୍କ ଧାରଣା। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନ କରୁଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ପର୍ଯ୍ୟନ୍ତ ହଜାର ହଜାର ହାଇସ୍କୁଲ ସିବିଟି ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନ ଅବ୍ୟାହତ ରହିଛି। ଠିକା ନିଯୁକ୍ତି ଉଚ୍ଛେଦ ଦାବି କରାଯାଉଛି। ଖରା ମଧ୍ୟ ପ୍ରବଳ ହେଉଛି। ତାରି ଭିତରେ ଖରା ବର୍ଷା ଭିତରେ କେମିତି ଦାବି ଉପସ୍ଥାପନ କରୁଛନ୍ତି ଆଉ ସରକାର ଏମାନଙ୍କ ଦାବି ଶୁଣିବେ, ଏ ବିଶ୍ୱାସ ଆଶା ଏମାନଙ୍କର ଅଛି କି?
ନିହାତି ସଂଗ୍ରାମ, ଦେଖନ୍ତୁ, 2022 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ହଟିଯିବ, ସମସ୍ତେ ରେଗୁଲାର ହେଇଯିବେ। କିନ୍ତୁ ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି, 2016ରୁ 2022 ଭିତରେ ଯେଉଁ ବ୍ୟାଚ୍ ଗୁଡ଼ିକ ଅଛନ୍ତି, ପ୍ରାୟ 18,000 ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ବର୍ତ୍ତମାନ ସୁଦ୍ଧା ରେଗୁଲାର ହେଇପାରିଲେ ନାହିଁ। ସେମାନେ ଏବେ ବି ଚୁକ୍ତିଭିତ୍ତିକ ପ୍ରଥାରେ ଯେଉଁ ଦରମା ସ୍କେଲ୍ ତାଙ୍କର ଥିଲା, ସେଇ ଅନୁସାରେ ସେମାନେ ପାଉଛନ୍ତି। ତେବେ ସେମାନଙ୍କର ଦାବି ରହିଛି କି ଗଣଶିକ୍ଷା ବିଭାଗ ତରଫରୁ ତୁରନ୍ତ ଚିଠି ଆସୁ, ଜାରି କରାଯାଉ ନିର୍ଦ୍ଦେଶ କି ଏହି ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ହେଇଯିବେ, ଯାହାଫଳରେ ସେମାନେ ସେଇ ଅନୁସାରେ ସ୍କେଲ୍ ପେ ପାଇବେ, ଦରମା ଅଧିକ ପାଇବେ। ଆଜି ଦେଖନ୍ତୁ, ଗତକାଲି ମଧ୍ୟ ବଡ଼ ରାଲି କରିଥିଲେ ସେମାନେ, ଋଣ ହୁଙ୍କାର ଦେଇଥିଲେ, ଗର୍ଜନ କରିଥିଲେ ଗାନ୍ଧୀ ମାର୍ଗରେ। ସରକାରଙ୍କ କାନରେ ତାଙ୍କ ଦାବି ପକାଇବା ପାଇଁ ସେମାନେ ଯଥାଶୀଘ୍ର ଚେଷ୍ଟା ବି କରିଥିଲେ ଓ ଆଜି ବି ସେମାନେ ଏତେ ଡହ ଡହ ଖରାରେ ଲୋଅର ପିଏମ୍ଜିରେ ସେମାନେ ଆନ୍ଦୋଳନ କରୁଛନ୍ତି। ପ୍ରାୟ 2016ରୁ 2022 ଭିତରେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ସାରା ଓଡ଼ିଶାରେ ଅଛନ୍ତି। ଆଙ୍କ ଭିତରୁ ଗୋଟେ ଡେଲିଗେସନ ଟିମ୍ ଅଛି, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି। ଆଲୋଚନା ହେବ, ହୁଏତ ଆଲୋଚନା ସଫଳ ହେଇପାରେ, ନହେଲେ ଆଲୋଚନା ଝୁଲିକି ମଧ୍ୟ ରହିପାରେ। ତେବେ ଯେଉଁ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପ୍ରଥମେ ନେବା କି ତାଙ୍କର ଯେଉଁ ଦାବି ରହିଛି କେତେ ଯଥାର୍ଥ, ଆଉ ସେ ଦାବି ପୂରଣ ନହେଲା ଯେ ସେମାନେ କ'ଣ କରିବେ? କାହିଁକି ଆଜି ଯାଏଁ ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥା ହଟିଲା ନାହିଁ? ଆପଣମାନେ କାହିଁ ରେଗୁଲାର ହେଇପାରିଲେ ନାହିଁ?
ମ୍ୟାଡ଼ାମ୍, କହିବାକୁ ଗଲେ ଗଣଶିକ୍ଷା ବିଭାଗ କେଉଁ ମାନସିକତାରେ ଗତି କରୁଛି, ଆମେ ତାହା ତ ଜାଣିପାରୁନାହୁଁ। ବର୍ତ୍ତମାନ ସୁଦ୍ଧା 42ଟି ଡିପାର୍ଟମେଣ୍ଟ ମଧ୍ୟରୁ 41ଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଗୁଲାର ହେଇଯାଇଛନ୍ତି। କିନ୍ତୁ ଗୋଟିଏ ଡିପାର୍ଟମେଣ୍ଟ ଆମର ଶିକ୍ଷା ବିଭାଗକୁ କାହିଁ ଗଣଶିକ୍ଷା ବିଭାଗ ପକାଇ ରଖିଛି? ତାଙ୍କର ମନ୍ତ୍ରୀ ଶୋଇ ରହିଛନ୍ତି କି ସେ ସଚିବ ଶୋଇ ରହୁଛନ୍ତି, କିଏ କ'ଣ କରୁଛନ୍ତି, ଆମେ କିଛି ବି ବୁଝିପାରୁନୁ।
ଆଚ୍ଛା, ଏବେ କେତେ ଦରମା ପାଉଛନ୍ତି ଆଉ ଯଦି ଆପଣମାନେ ରେଗୁଲାର ହେଇଯିବେ ତାହେଲେ ଆପଣଙ୍କର ପେ ସ୍କେଲ୍ କ'ଣ ରହିବ?
ଆମେ ଏବେ ଫିକ୍ସ ଦରମା ପାଉଛୁ 25,300 ଟଙ୍କା। ଯଦି ଆମେ ରେଗୁଲାର ହେଇଯିବୁ, ଆମର ବେସିକ୍ ମିଳିବ 35,400 ଟଙ୍କା। ତା ସହିତ ଡିଏ ଯାହା 38% ଡିଏ ଅଛି, ତା ସହିତ ଏଚଆର୍ କେତେ ଅଛି ସେଇଟା ଆମେ ଜାଣିନୁ ଏଯାଏଁ, ସେ ଯାହା ମିଳିବ।
ଆଚ୍ଛା, ଏତେ ଖରାରେ ଆପଣମାନେ ଆସୁଛନ୍ତି, ଏଠି ଏକାଠି ହେଉଛନ୍ତି, ବଡ଼ ରାଲି କରୁଛନ୍ତି, ଆପଣଙ୍କ ଡେଲିଗେସନ ଆଜି ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି, ଆଶା ରଖିଛନ୍ତି କିଛି ଫଳ ବାହାରିବ?
ନମସ୍କାର ମ୍ୟାଡ଼ାମ୍, ଆମେ ତ ଆଶା ରଖିଛୁ ଆଉ ଚାହିଁକି ବସିଛୁ ଆଜି ଆମ ରେଗୁଲାର ଅର୍ଡ଼ର ବୋଲି ବାହାରିବ। କାହିଁକିନା ମୁଖ୍ୟମନ୍ତ୍ରୀ ବିଗତ 6 ମାସ ତଳେ ତାଙ୍କ ଜନ୍ମଦିନରେ ଭେଟି ସ୍ୱରୂପ ଆମକୁ ରେଗୁଲାର କରିସାରିଛନ୍ତି। ତ ତାଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ ରେଗୁଲାର ଟିଚର ହେଇଯିବା କଥା। କିନ୍ତୁ ଆମ ଗଣଶିକ୍ଷା ବିଭାଗ ଏପରି ସରକାରଙ୍କ ସବୁ ବିଭାଗ ମଧ୍ୟରୁ ଏତେ ଅପାରଗ ବିଭାଗ, ସେ ଏ ଯାବତ୍ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁ ବସିଛନ୍ତି ରେଗୁଲାର ହେବା ପାଇଁ, ସେ କରିପାରୁନାହାନ୍ତି। ଅନ୍ୟ କ'ଣ ଆମେ ତାଙ୍କର ସାବତ ପୁଅ କିମ୍ବା ଆମେ ତାଙ୍କର କ'ଣ ଦୋଷ କରୁଛୁ, ଆମେ ସେଇଟା ଜାଣିପାରୁନୁ ଯେ 6 ମାସ ଯେଉଁଟା ଆମେ ଡିକ୍ଲେୟାର ହେଇଗଲାଣି, ଯେଉଁଟା ଆମେ ହେଇଯିବା କଥା, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସବୁ ସେମାନେ ପରେ ପରେ 8 ଦିନ 10 ଦିନ କିଏ ମାସେ ଭିତରେ ସବୁ ରେଗୁଲାର ହେଇଗଲେ। କିନ୍ତୁ ଆମ ବିଭାଗର ଏ ଅପାରଗତା, ଇଏ ଆମ ଶିକ୍ଷକମାନଙ୍କର କିମ୍ବା ସରକାରଙ୍କୁ ଆମେ ଦୋଷ ଦେଉନୁ, ଇଏଟା ଗୋଟେ ବିଭାଗୀୟ ଅପାରଗତା ବୋଲି ଆମେ କହିପାରିବୁ।
ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭାଗକୁ ଦୋଷ ଦେଉଛନ୍ତି କି ସଚିବ କାହିଁ ଏପର୍ଯ୍ୟନ୍ତ ତାଙ୍କ କଥା ବୁଝୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ବୁଝୁନାହାନ୍ତି। ଆଚ୍ଛା, ଆଶା ରଖିଛନ୍ତି କମ୍ ଦିନରେ ନିର୍ଦ୍ଦେଶ ଆସିବ, ରେଗୁଲାର ହେଇଯିବ ଆପଣମାନେ, ନା ଏମିତି ଧାରଣା ଲାଗି ରହିବ?
ମ୍ୟାଡ଼ାମ୍, ପ୍ରଥମେ ମୁଁ ସବୁ ଆପଣଙ୍କ ଭଳି ମିଡ଼ିଆ ପର୍ସନମାନଙ୍କୁ ନମସ୍କାର କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଆମମାନଙ୍କର କ୍ଷୋଭ କୁ ଆପଣ ପରିପ୍ରକାଶ କରୁଛନ୍ତି ସାରା ସମାଜ ଆଗରେ ଏବଂ ଯାହାଦ୍ୱାରା ମଧ୍ୟ ଇମ୍ପାକ୍ଟ ପଡ଼ିଥିଲା। ଆମେ 2017ରୁ ଆଜି 23 ମସିହା ହେଲା, 5 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଆନ୍ଦୋଳନ ପାଇଁ ଲଢ଼ି ଲଢ଼ି ଶେଷରେ 2022 ମସିହା ଅକ୍ଟୋବର ମାସ 15 ତାରିଖ ଦିନ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ଯେତେବେଳେ ସରକାର ଘୋଷଣା କଲେ ସେତେବେଳେ ଆପଣମାନେ ଖୁସି ହେଇଥିଲେ କି ଚୁକ୍ତିଭିତ୍ତିକ ପ୍ରଥା ହଟିଯିବ, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କର ହଟେଇଲା ନାହିଁ, ଏପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର କଲା ନାହିଁ।
ଏବେ ସେଇ ଖୁସିଟା ଦୁଃଖରେ ପରିଣତ ହେଇଯାଇଛି ଏଇଥିପାଇଁ ଯେ କି ଅନ୍ୟ ଭାଇ ଜଣେ କହିଲେ 41ଟା ଡିପାର୍ଟମେଣ୍ଟର ଅଲରେଡ଼ି ରେଗୁଲାର ଅର୍ଡ଼ର ପାଇସାରିଲେଣି, ଏରିୟର ପାଇସାରିଲେଣି, କିନ୍ତୁ ଆମର କରୁନାହାନ୍ତି। ଆମର School and Mass Education Department, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ଏଜୁକେସନ୍ ଏସ୍ଏମ୍ଇର ସେକ୍ରେଟାରୀ ତୁରନ୍ତ ପଦକ୍ଷେପ ନେବା ଉଚିତ।
ନିହାତି ଭାବେ। ଆଚ୍ଛା, ଏତେ ଖରାରେ ଆସି ଆନ୍ଦୋଳନରେ ବସୁଛନ୍ତି, ଶିକ୍ଷକମାନେ ସ୍କୁଲରେ ରହିବା କଥା, ପିଲାଙ୍କୁ ପାଠ ପଢ଼ାଇବା କଥା, କିନ୍ତୁ ଏଠି ଆନ୍ଦୋଳନରେ ଅଧିକ ସମୟ ଯାଉଛି ଆପଣ।
ଆନ୍ଦୋଳନରେ ଅଧିକ ସମୟ ଯାଉଛି, ଆମେ ସେତେ କଷ୍ଟ ହେଉଛି ବୋଲି ଆମେ ଆନ୍ଦୋଳନକୁ ଆସୁଛୁ। ଆମକୁ ବି କଷ୍ଟ ଲାଗୁଛି, ଆମେ ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ସେଟାକୁ ଛାଡ଼ିକି ଆସୁଛୁ।
ମୌସୁମୀ, ଶିକ୍ଷକମାନେ ଆଶା କରୁଛନ୍ତି ଆଜି ସେମାନଙ୍କର ଅର୍ଡର ବାହାରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, 5ଟି ସଚିବ ନାହାନ୍ତି, ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ।
ସେଥିପାଇଁ ଆମକୁ ବି ବହୁତ କଷ୍ଟ ଲାଗୁଛି। ସେତିକି କଷ୍ଟ ହେଉଛି ବୋଲି ଆମେ ଆସିଛୁ।
ଏମାନଙ୍କ ଆନ୍ଦୋଳନ କେମିତି ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ?
ଆଚ୍ଛା, ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଜାପାନ ଗସ୍ତରେ ଯାଇଛନ୍ତି, ତ ଆପଣମାନେ କେମିତି ଆଶା ରଖୁଛନ୍ତି କି ଆଲୋଚନା ସଫଳ ହେଇଯିବ ଆଉ ଚୁକ୍ତିଭିତ୍ତିକ ପ୍ରଥା ଆପଣମାନେ ଯୋଉ ଅଛନ୍ତି 18,000 ଶିକ୍ଷକ ଶିକ୍ଷୟିତ୍ରୀ ହଟିଯିବ ବୋଲି?
ଆମେ ତ ଜାଣିଛୁ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ବାହାରି ସାରିଛି କି ସମସ୍ତଙ୍କୁ ରେଗୁଲାର କରାଯାଉ। ଆମର ରାଜ୍ୟ ନିହାତି ଭାବରେ ଏହା ବିଭାଗୀୟ ତ୍ରୁଟି।
ଆପଣ ବିଭାଗୀୟ ତ୍ରୁଟି କହୁଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ସଚିବ ମ୍ୟାଡ଼ାମ କିଛି ବି କରୁନାହାନ୍ତି, ଖାଲି ଫାଇଲକୁ ଏପଟ ସେପଟ କରିଚାଲିଛନ୍ତି। କେବଳ ଆଉ କେବଳ ବିଭାଗ ଠାରେ ହିଁ କାମଟି ଅଟକିକି ରହିଛି। ଆମେ ବହୁତ ଆଶା ରଖିଛୁ କି ଆଜି ହିଁ ଆମେ ରେଗୁଲାର ଅର୍ଡର ପାଇଯିବୁ ଆଉ ଏଠୁ ସମସ୍ତେ ଖୁସି ହେଇକି ଯିବୁ।
କେମିତି ଆଶା କେମିତି ରଖୁଛନ୍ତି? ଆପଣଙ୍କ ମିଟିଂ କେତେ ସମୟ ହେଲା ଚାଲିଲାଣି ଆଉ କେତେବେଳେ ଆଲୋଚନା ସାରିକି ଆପଣଙ୍କ ଟିମ୍ ଫେରିବେ?
ଏବେ 15 ମିନିଟ୍ ହେଲା ଯାଇଛନ୍ତି। ନିହାତି ଭାବରେ ଖୁସି ଖବର ଆସିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ବି ଆପଣମାନେ ଏକତ୍ରିତ ହେଇଥିଲେ, ଧାରଣା ଦେଇଥିଲେ, ଆଜି ବି ଏତେ ଖରାରେ ଆପଣମାନେ ଏଇଠି ବସିଛନ୍ତି ଓ ସ୍ଲୋଗାନ ଦଉଛନ୍ତି। ତେବେ ଯୋଉ ଦାବି ରହିଛି ନିହାତି ଭାବେ ଯଥାର୍ଥ, କାରଣ ଆପଣ କହୁଥିଲେ ଅନ୍ୟ ଡିପାର୍ଟମେଣ୍ଟର ହେଇଗଲା, ତ ଆପଣଙ୍କ ଡିପାର୍ଟମେଣ୍ଟର କାହିଁ ବାକି ପଡ଼ିଗଲା? କେତେ ବାଧୁଛି ଆସିକି ଖରାରେ ଏଠି ବସିକି ଆନ୍ଦୋଳନ କରିବା ଆଉ ସ୍କୁଲରେ ପିଲାମାନଙ୍କୁ ପଢ଼େଇବା କଥା, ଆପଣ ଏଠି ଆସି ଆନ୍ଦୋଳନରେ ବସିଛନ୍ତି?
ନିହାତି ଭାବରେ ଯେତେବେଳେ ଆମେ ଦେଖୁଛୁ ଆମର ସାଙ୍ଗସାଥିମାନେ ଅନ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ କି ଏବେ ରେଗୁଲାର ଅର୍ଡର ପାଇସାରିଲେଣି, ସେମାନଙ୍କର ସାଲେରୀ ବି ଠିକ୍ଠାକ୍ ଆସୁଛି, କିନ୍ତୁ ଆମେ ଦେଖୁଛୁ ଆମେ ଏତେ କମ୍ ସାଲେରୀରେ ଅଧିକ ପରିଶ୍ରମ କରୁଛୁ। 5ଟି ସ୍କୁଲରେ ଟିଚର ହେଇକି ରହିଛୁ, ସବୁ ପ୍ରକାରର ଅନଲାଇନ୍ କାମ ଆମେ ସବୁ କିଛି କରୁଛୁ, କିନ୍ତୁ ତାପରେ ବି ଆମେ ଏବେ ପର୍ଯ୍ୟନ୍ତ କିଛି ଲାଭ ପାଉନାହୁଁ। ଆମେ ଚାହୁଁଛୁ କି ଆମେ ଆଜି ରେଗୁଲାର ଅର୍ଡର ପାଇଲେ ଆମର ମଧ୍ୟ ସାଲେରୀ ବଢ଼ିବ ଏବଂ ରେଗୁଲାର ସମସ୍ତ ସୁବିଧା ଆମେ ମଧ୍ୟ ପାଇବୁ।
ଆଚ୍ଛା, ଆପଣ କହିଲେ କି ଯେବେ ସରକାର ହଟେଇ ଦେଲେ, ଚୁକ୍ତିଭିତ୍ତିକ ପ୍ରଥା ଘୋଷଣା କଲେ, ସୁଖ ଆସିଥିଲା ସପନ ନେଇ, ହେଲେ ସେ ସପନ ଭାଙ୍ଗିଗଲା।
କ'ଣ କରିବା, ବିଭାଗ ତ ଏବେ ଯାଏଁ କିଛି କଲାନି। ଆମର ରେଗୁଲାର ହେଇଯିବା କଥା, 6 ମାସ ହେଲାଣି, କିନ୍ତୁ କରୁନାହିଁ। ଏଇଥିରୁ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ୟା ତ ବିଭାଗ ମାନୁନାହିଁ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ, କିମ୍ବା ଜାଣିଶୁଣି ସେମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରୁଛନ୍ତି। କାହିଁକି ନା ଯଦି 18,000 ଶିକ୍ଷକଙ୍କର ଯଦି ରେଗୁଲାର ହେଉନି, ବାକି ସମସ୍ତଙ୍କର ହେଇଗଲା, ତ 18,000 ଶିକ୍ଷକ ମାନସିକ ଚାପରେ ଅଛନ୍ତି। ତା ସତ୍ତ୍ୱେ ସେମାନେ ନିଶ୍ଚୟ ଭଲ ପଢ଼େଇ ପାରିବେନି। ତା ପ୍ରତି ଦାୟୀ କିଏ ହେବ? ବିଭାଗ ହେବ? ଯଦି ବିଭାଗ ହେଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଛବି ପୁରା ରାଜ୍ୟରେ ଖରାପ ହେବ।
ଆଚ୍ଛା, ଆପଣମାନେ ଅଶାନ୍ତିରେ ଅଛନ୍ତି ତ ପିଲାଙ୍କୁ ଭଲ ପାଠ ପଢେଇ ପାରିବେନି ସ୍କୁଲରେ କହୁଛନ୍ତି? ଯୋଉ ପର୍ଯ୍ୟନ୍ତ ରେଗୁଲାର ନ ହେବେ, ଦରମା ଅଧିକ ନ ପାଇବେ, ପିଲାଙ୍କୁ ଭଲସେ ପାଠ ପଢେଇ ପାରିବେ?
ଆମର ଡ୍ୟୁଟି ଆମେ ନିଶ୍ଚୟ କରିଚାଲିଛୁ, କିନ୍ତୁ କେତେ ଦିନ କରିବୁ? 42ଟା ବିଭାଗ ଆସିଥିଲା, 41ଟା ବିଭାଗକୁ ରେଗୁଲାର କଲ, କେବଳ ଗୋଟିଏ ବିଭାଗ କ'ଣ? ଆମେ କ'ଣ ସାବତ ପୁଅ ହେଇକି ରହିଗଲୁ? ପୁଣି ଶିକ୍ଷା ବିଭାଗ କ'ଣ ଶିକ୍ଷାର ଗୁରୁତ୍ୱ କିଛି ନାହିଁ ସରକାରଙ୍କ ସାମ୍ନାରେ ନା ବିଭାଗ ସାମ୍ନାରେ?
ଆଚ୍ଛା, ଏତେ ଦିନ ଆପଣ ଅପେକ୍ଷା କରିଥିଲେ, ଏବେ ଆନ୍ଦୋଳନକୁ ଆସିଲେ?
ଆଜ୍ଞା, ଏଇ ଆଶାରେ ଥିଲୁ ଯେ ହେଇପାରେ କାଲି ହେଇଯିବ, ହେଇପାରେ କାଲି ହେଇଯିବ। ଛୁଆଙ୍କ ପରୀକ୍ଷା ଥିଲା, ପରୀକ୍ଷା ପୂର୍ବରୁ ଆମେ କିଛି କରିବାକୁ ଚାହୁଁନଥିଲୁ, କାରଣ ସ୍କୁଲ ଛାଡ଼ି ଆସିଥିଲେ ଛୁଆ ହଇରାଣ ହେଇଥାନ୍ତେ। ପ୍ରଥମେ ଛୁଆ, ସେମାନଙ୍କ ପାଠପଢ଼ା ଆଗ ଆମ ପାଇଁ, କିନ୍ତୁ ତାପରେ ତ ନିଜ ପେଟ ଦେଖିବୁ ନା। ସେଥିପାଇଁ ବାଧ୍ୟ ହେଇକି ପରୀକ୍ଷା ସରିଲା ପରେ ଆସିଲୁ।
ଆଜି ଯଦି କିଛି ଫଳ ନ ବାହାରିଲା କ'ଣ କରିବେ ଆଗକୁ?
ବସି ରହିବୁ, ଯୋଉ ପର୍ଯ୍ୟନ୍ତ ରେଗୁଲାର ଅର୍ଡର ମିଳିନି ବସି ରହିବୁ।
ସଂଗ୍ରାମ, ଆପଣ ଶୁଣୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଉଛନ୍ତି ବିଭାଗକୁ। ସେମାନେ କହିବା କଥା, ସରକାର ତ ଚୁକ୍ତିଭିତ୍ତିକ ପ୍ରଥା ହଟେଇ ଦେଲେ, ଗଣଶିକ୍ଷା ବିଭାଗ କାହିଁ ଚୁପ୍ ବସିଛି? 18,000 ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଚାପରେ ରହିଛନ୍ତି କି ତାଙ୍କ ସାଙ୍ଗସାଥୀମାନେ ରେଗୁଲାର ହେଇଗଲେ, ହେଲେ ସେମାନଙ୍କର କିଛି ହେଇପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ମାନସିକ ଚାପରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କେମିତି ସ୍କୁଲରେ ଭଲ ପାଠ ପଢ଼େଇ ପାରିବେ ଛାତ୍ରଛାତ୍ରୀଙ୍କୁ, ସେ ନେଇ ସେମାନେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ଡେଲିଗେସନ ଟିମ୍ ଯାଇଛି, ମନ୍ତ୍ରୀଙ୍କୁ ଭେଟିବେ, ସଚିବଙ୍କୁ ଭେଟିବେ। ସେମାନଙ୍କର ଆଶା ଅଛି ସେମାନଙ୍କ ଦାବି ପୂରଣ ହେଇଯିବ, କିନ୍ତୁ ଦେଖାଯିବ ଆଗାମୀ ଦିନରେ କ'ଣ ହେଉଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।